ଜୟ ଜଗନ୍ନାଥ। ଆଜି ପିଲାମାନେ ଆମେ ଦେଖିବା ହେଲ୍ପିଂ ଭର୍ବ। ଆମର ହେଲ୍ପିଂ ଭର୍ବର ବ୍ୟବହାର କେମିତି ହୁଏ, କାହା ପରେ କେଉଁ ହେଲ୍ପିଂ ଭର୍ବ ଆମେ ୟୁଜ୍ କରିପାରିବା। ତ ଦେଖିବା ପିଲେ, ଅତି ସହଜ ଇଂରାଜୀ ଶିକ୍ଷା, ଏହା ଜାଣିବା ପାଇଁ ବହୁତ ସୁବିଧା ହେଇଥାଏ। ଟିକେ ଟିକେ ଟେକ୍ନିକ୍ ଯଦି ଆମେ ୟୁଜ୍ କରିବା ତାହେଲେ ଆମ ପାଇଁ ବହୁତ ସୁବିଧା ହେଇଯାଏ। ଇଂଲିଶ ନହେଲେ ଅତି ସହଜ। ଠିକ ଅଛି, ତ ଦେଖିବା। ଦେଖ ପିଲାମାନେ, ଭର୍ବ ଆକ୍ଚୁଆଲି ଭର୍ବ ହଉଛି ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ଆକ୍ସିଲାରୀ ଭର୍ବ। ମେନ୍ ଭର୍ବ ଯୋଉଟା ଖାଇବା, ପିଇବା, ଖେଳିବା, ବୁଲିବା, ନାଚିବା, ହସିବା, ଏସବୁ ଜିନିଷ ଗୁଡ଼ିକୁ ଆମେ ମେନ୍ ଭର୍ବ ବୋଲି କହିଥାଉ। ସେମିତି ଏଇ ମେନ୍ ଭର୍ବକୁ ଯୋଉମାନେ ହେଲ୍ପ କରନ୍ତି, ମେନ୍ ଭର୍ବକୁ ଯୋଉମାନେ ହେଲ୍ପ କରନ୍ତି ସେମାନଙ୍କୁ ଆମେ ହେଲ୍ପିଂ ଭର୍ବ ବୋଲି କହୁ। ଆମ ଭାଷାରେ ତାକୁ ଆକ୍ସିଲାରୀ ବୋଲି କୁହାଯାଏ ଭର୍ବ। ସେ ଆକ୍ସିଲାରୀ ଭର୍ବ କଣ ନା, ଏକ୍ସିଲାରୀ ଭର୍ବକୁ ଆମେ ଦି ଭାଗରେ ବିଭକ୍ତ କରିଛେ। ଗୋଟେ ଦେଖ ଏଠି, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ଆମର ମୋଡାଲ୍ସ। ପ୍ରାଇମେରୀରେ କୋଉମାନେ ଯାଉଛନ୍ତି ନା be, have, do. Be, have, do ପ୍ରାଇମେରୀରେ ଯାଉଛନ୍ତି ଆମର ବି, have, ଡୁ। ଏମାନଙ୍କର ଗୋଟେ ଗ୍ରୁପ, ବି ର ବି ଗୋଟେ ଗ୍ରୁପ ଅଛି, ହାଭ ର ଗୋଟେ ଗ୍ରୁପ ଅଛି, ଡୁ ର ଗୋଟେ ଗ୍ରୁପ ଅଛି। ଠିକ ଅଛି ପିଲାମାନେ। ତ ସେମିତି ମୋଡାଲ୍ସ ସେମିତି ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପେୟାର୍ଡ ଗ୍ରୁପ, ପେୟାର୍ଡ ଫର୍ମ ତାକୁ କହିବା, ପେୟାର ମାନେ ହଳ, ହଳି ହଳି ରହନ୍ତି। ଆଉ ଗୋଟେ ହେଲା ସିଙ୍ଗଲ ଫର୍ମ, ଯେଉଁମାନେ ଏକୁଟିଆ ଏକୁଟିଆ ରହନ୍ତି। ଠିକ ଅଛି। ତ ପେୟାର ଫର୍ମ କିଏ ନା shall, will, can, may, should, would, could, might. Shall ର ପେୟାର should, will ର ପେୟାର would, can ର ପେୟାର could and may ର ପେୟାର might. ଦେଖ ଏଠି ପିଲାମାନେ ଅଛି ଆମର shall ର should, will ର would, can ର could, may ର might. ସେମିତି ସିଙ୍ଗଲ, ଯୋଉଟା ଆମର ସିଙ୍ଗଲ ଫର୍ମ ବୋଲି ଆମେ କହୁଛେ, ସିଙ୍ଗଲ ଫର୍ମ ର ପୁଣି ତାକୁ ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କଣ ନା ପିଓର, ଆଉ ଗୋଟେ ହେଲା ସେମି। ପିଓରରେ ଗଲେ must and ought to, and ସେମିରେ କୋଉମାନେ ଗଲେ ଦେଖ ପିଲାମାନେ, ଗୋଟେ ଗଲା need, dare and the used to. ବୁଝୁଛି ପିଲାମାନେ? ଏଇ ଚାର୍ଟଟାକୁ ତୁମେ ସ୍କ୍ରିନଶଟ କରି ରଖିଦିଅ ଏବଂ ତାକୁ ଖାତାରେ ମଧ୍ୟ ନୋଟ କରିଦିଅ। ଠିକ ଅଛି। ଏମାନଙ୍କର ଆମେ ୟୁଜ ଦେଖିବା, ଏମାନଙ୍କର ୟୁଜ ଦେଖିବା। ଏଇ ଯୋଉ ଆମେ ପଢିଲେ ପ୍ରାଇମେରୀର ବି, have, ଡୁ ବା ମୋଡାଲ୍ସ, ଏମାନଙ୍କର ୟୁଜ ଦେଖିବା। ଆଜିଟା ଏଇ ଏପିସୋଡରେ କିଛିଟା କରିବା ଆଉ ନେକ୍ସଟ ଏପିସୋଡରେ ଆଉ କିଛିଟା କରିବା, କାରଣ ଭିଡ଼ିଓ ଟିକେ ଲଙ୍ଗ ହେଇଗଲେ ପିଲାଙ୍କୁ ଦେଖିବାକୁ ଟିକେ ବୋର ଲାଗେ, ଏଟା ମୁଁ ନିଜେ ବି ଫିଲ୍ କରୁଛି। ତେଣୁ ଆମେ ଛୋଟ ଛୋଟ ପାର୍ଟ କରିଦବା, ତେଣୁ ଆମକୁ ବୁଝିବା ପାଇଁ ବି ସୁବିଧା ହେଇଯିବ। ଆଜି ଦେଖିଦେବା କେବଳ ପ୍ରାଇମେରୀ ପାର୍ଟଟାକୁ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ପ୍ରାଇମେରୀ ଅକ୍ସିଲାରୀ କହିଲେ ଆମେ ଯୋଉ ତିନିଟା ଗ୍ରୁପ ବୋଲି କହିଥିଲେ, ଗୋଟେ ବି, ଗୋଟେ have and ଡୁ। ଦେଖ ପିଲାମାନେ, ଏଇଠି ହେଲା ବି, ଇଏ ବି ଗ୍ରୁପ, ଇଏ ହେଲା have group, ଇଏ ହେଲା ଆମର ଡୁ ଗ୍ରୁପ। ବି ରେ କୋଉମାନେ ରହିଲେ ନା am, is, are, was, were. ଦେଖ ପିଲାମାନେ, ଏଇ ଯୋଉ am, is, are, ଏଇ am, is, are and was, were, ଏଇ ପାଞ୍ଚଟି ଭିତରୁ ଏଇ ପ୍ରଥମ ତିନୋଟି am, is, are ଏଗୁଡାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ କରିବା ଆଣ୍ଡ ୱାଜ ୱେୟାର ଟାକୁ ଆମେ ପାଷ୍ଟ ଟେନ୍ସରେ ୟୁଜ କରିବା। ଠିକ ସେମିତି have ର ଯୋଉ ତିନିଟା ରହିଲା, have, has, had, have ଆଉ ହାଜ ଏଇ ଦିଟା ୱାର୍ଡକୁ ଆମେ ପ୍ରେଜେଣ୍ଟରେ ୟୁଜ କରିବା, ହାଡ ଟାକୁ ଆମେ ପାଷ୍ଟରେ ୟୁଜ କରିବା। ଠିକ ସେମିତି ଯୋଉ ଡୁ ର ଆମେ ମଧ୍ୟ ତିନିଟା ଦେଖିଲେ, ଡୁ ର କିଏ କିଏ ଦେଖିଲେ ନା ଡୁ, ଡଜ, did. ସେଥିରୁ ଆମେ ଡୁ ଆଉ ଡଜ ଏଇ ଦୁଇଟାକୁ ଆମେ ପ୍ରେଜେଣ୍ଟରେ ୟୁଜ କରିବା ଆଣ୍ଡ did ଟାକୁ ଆମେ ପାଷ୍ଟରେ ୟୁଜ କରିବା। ଠିକ ଅଛି। ତ ଆମକୁ ମନେ ରଖିଦେବାକୁ ପଡିବ ଯେ ପ୍ରାଇମେରୀ ଅକ୍ସିଲାରୀରେ କୋଉ କୋଉ ହେଲ୍ପିଂ ଭର୍ବ ଗୁଡ଼ିକ ରହୁଛନ୍ତି ନା ପ୍ରାଇମେରୀ ଅକ୍ସିଲାରୀରେ ବି, have, ଡୁ। ବି ର କିଏ ନା ବି ର ହେଲା am, is, are, was, were, have ର ହେଲା have, has, had, do ର ହେଲା do, does, did. ତେଣୁ ଆମକୁ ଟୋଟାଲି ଉପରେ ମନେ ରଖିବାକୁ ଗଲେ ଟୋଟାଲ 11ଟା ୱାର୍ଡ ରହିଛି ସବୁ ଯାକ am, is, are, was, were, have, has, had, do, does, did. ଠିକ ଅଛି। ଏମିତି ମନେ ରଖିଦେବା, ଟିକେ ପ୍ରାକ୍ଟିସ କରିଦେବା, ପ୍ରାକ୍ଟିସ କରିଦେଲେ ମନେ ହିଁ ରହିଯିବ ତାର ସେ ଅଟୋମେଟିକାଲି। ତାପରେ ଏଥର ଦେଖିବା ଆମେ ଯେ am ର ୟୁଜ, is ର ୟୁଜ, are ର use, was, were, have, has, had, do, does, did କୁ କାହା ପରେ, ଅର୍ଥାତ କୋଉ ସବଜେକ୍ଟ ପରେ କାହାକୁ ବ୍ୟବହାର, କୋଉ ହେଲ୍ପିଂ ଭର୍ବ ଆମକୁ ସୁଇଟେବୁଲ। ଯଦି ଗୋଟେ ସବଜେକ୍ଟ ପାଖରେ ଯଦି ଉପଯୁକ୍ତ ହେଲ୍ପିଂ ଭର୍ବ ବା ମେନ୍ ଭର୍ବ ୟୁଜ ନ କରିବା, ତାହେଲେ ଆମକୁ ଗୋଟେ ବାକ୍ୟ ଗଠନ ଟିକେ ଠିକ ଲାଗିବନି। ତେଣୁ ଆମକୁ ଠିକ ଲାଗିବାକୁ ହେଲେ ଆମକୁ କିଛିଟା ଜିନିଷ ମନେ ରଖିବାକୁ ପଡିବ। କେମିତି ଦେଖିବା ଚାଲ। ଦେଖ ପିଲେ, I ପାଖରେ କଣ ଲାଗିବ? ଦେଖ, ଏଠି ପୁରା ଟୋଟାଲ ଆରୋ ମାର୍କ କରିଦେଇଛି। I ପାଖରେ କଣ କଣ ଲାଗିବ? ଟୋଟାଲ ଏଇ ଧାଡ଼ିରେ ଯାହା ଯାହା ଅଛି, ବି ଭର୍ବର କଣ କଣ ଲାଗିବ, have ଭର୍ବର କଣ କଣ ଲାଗିବ ଆଣ୍ଡ the ଡୁ ଭର୍ବର କଣ କଣ ଲାଗିବ। ବି ରେ ଲାଗିବ। ଯଦି ବି ଭର୍ବ କଥା କହିଛେ ଆମେ, is, are, was, were କଥା ଯୋଉ କହିଲେ, ଦେଖ ଏଇଠି ପୁରା ଟୋଟାଲ, ଏ ଟୋଟାଲ ଦେଖ ପିଲାମାନେ, ଏଠି ବି ର ଯୋଉ ହେଲ୍ପିଂ ଭର୍ବଟା କରିଛେ, ଟୋଟାଲ ତାର କଲମଟା ଏଇଟା ଟୋଟାଲ କଲମ। ସେମିତି have ର ଏଇଟା ଟୋଟାଲ କଲମ ଆଣ୍ଡ do ର ଏଇଟା ହଉଛି ଟୋଟାଲ କଲମ। ଠିକ ଅଛି, ଡୁ ର ହଉଛି ଟୋଟାଲ କଲମ। ସେମିତି ଦେଖ ପିଲାମାନେ, I ପାଖରେ ବି ର ଲାଗିବ ଆମ୍ କିମ୍ବା ୱାଜ, ଆମ୍ କିମ୍ବା ୱାଜ। ସେମିତି have ର ଯଦି ଲାଗିବ ତାହେଲେ have କିମ୍ବା ହାଡ, ଆଣ୍ଡ do ରେ ଲାଗିଲେ do, did. କେମିତି ନା ପ୍ରେଜେଣ୍ଟ ଟେନ୍ସ ରେ I was ହବ, ପାଷ୍ଟ ଟେନ୍ସ କଲେ I was ହବ। ସେମିତି ପ୍ରେଜେଣ୍ଟ ଟେନ୍ସ ରେ I have ହବ, ପାଷ୍ଟ ଟେନ୍ସ ରେ I had ହବ। ଯଦି କହିବା ଆମେ do ଲାଗିଲେ ପ୍ରେଜେଣ୍ଟ ଟେନ୍ସ ରେ I do, past tense ରେ I did. ଠିକ ସେମିତି we ରେ ଯଦି ୟୁଜ କରିବା, ଦେଖ ପିଲେ, ଏଇଠି we କଥା କୁହ କିମ୍ବା ତମେ ଏଇଠି you କଥା କୁହ କିମ୍ବା ଏଇଠି ତମେ ଦେ କଥା କୁହ, ଏମାନେ ହଉଛନ୍ତି ବହୁ ବଚନ। We, you, ଦେ ମାନେ ବହୁ ବଚନ। ଏକ ବଚନ କିଏ ଯାଏ ନା I ଆଉ ହି। ଆମେ ଜାଣିଛେ ଭଲ ଭାବରେ ଯେ I ଆଉ we ଏଇ ଦୁଇଟି, I ଆଉ we ଏଇ ଦୁଇଟି କଣ ହୁଏ? I, we ନା ଏମାନେ ଫାର୍ଷ୍ଟ ପର୍ସନ ବା ପ୍ରଥମ ବ୍ୟକ୍ତି କ୍ଷେତ୍ରରେ ଯାଆନ୍ତି, ପ୍ରଥମ ପୁରୁଷରେ। ସେମିତି you, Utah ଆମର ଦ୍ୱିତୀୟ ପୁରୁଷ, ତାର ଏକ ବଚନ ବି you, ବହୁ ବଚନ ମଧ୍ୟ you. କିନ୍ତୁ you ଗୋଟେ ଏମିତି ୱାର୍ଡ, ଇଏ ଏକ ବଚନ ବହୁ ବଚନ ପାଇଁ ୟୁଜ ହେଲେ ମଧ୍ୟ ତା ଦେହରେ କଣ ହୁଏ ନା ସବୁବେଳେ ବହୁ ବଚନର ହେଲ୍ପିଂ ଭର୍ବ, ଯୋଉଟା କି ଆମେ କହୁଛେ ପ୍ଲୁରାଲ ଫର୍ମର ହେଲ୍ପିଂ ଭର୍ବ ୟୁଜ କରିବା। ଠିକ ଅଛି। ସେମିତି ହି ଆଉ ଦେ ଏଇ ଦୁଇଟା ହଉଛନ୍ତି, ହି ଆଣ୍ଡ ଦେ ଏଇ ଦୁଇଟା ହଉଛନ୍ତି ଆମର କଣ? Third person. ଏଇ ଥାର୍ଡ ପର୍ସନ ର ହି କିମ୍ବା ସିଟା ହଉଛନ୍ତି, ଥାର୍ଡ ପର୍ସନ ର ହି ଆଉ ସିଟା ହଉଛି ସିଙ୍ଗୁଲାର ଆଣ୍ଡ ଦେଟା ହଉଛି ଆମର ପ୍ଲୁରାଲ ବା ଏକ ବଚନ ବହୁ ବଚନ। ତେଣୁ ଏକ ବଚନ ପାଖରେ କଣ ଲାଗିବ, ବହୁ ବଚନ ପାଖରେ କଣ ଲାଗିବ? ଏକ ବଚନ ପାଖରେ ଏକ ବଚନର ହେଲ୍ପିଂ ଭର୍ବ, ବହୁ ବଚନ ପାଖରେ ବହୁ ବଚନର ହେଲ୍ପିଂ ଭର୍ବ। ଦେଖିବା I ପାଖରେ ଯେମିତି ହେଲା, we ପାଖରେ ଯେମିତି ଦେଖିବା ବହୁ ବଚନ ଏଇଟା ସମସ୍ତଙ୍କର ବହୁ ବଚନ ପାଖରେ ସେମ୍ ସେମ୍ ଲାଗେ, ସୁବିଧା ଆମକୁ ବୁଝିବା ପାଇଁ ବି ସୁବିଧା ହେଇଯିବ। ଦେଖ ପିଲାମାନେ, we, you and they same ଦେଇଛି। ଦେଖ, ଯଦି ପ୍ରେଜେଣ୍ଟ ଟେନ୍ସ କଥା କହିବା we are, ନହେଲେ ପାଷ୍ଟ ଟେନ୍ସ ହେଲେ we were, present tense ରେ we have, past tense ରେ we had, present tense ରେ we do, past tense ରେ we did. ଠିକ ସେମିତି you ର you are, you were, you have, you had, you do, you did. ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର ପିଲାମାନେ, ଏଗୁଡ଼ା ମନେ ରହିଯିବ, କିଛି ଅସୁବିଧା ନାହିଁ, ଏଗୁଡ଼ାକ ବହୁତ ସହଜ। ସେମିତି you, ସେମିତି he, he is କିମ୍ବା she is, he was କିମ୍ବା she was, ସେମିତି he has କିମ୍ବା she has, he had କିମ୍ବା she had। ସେମିତି do ରେ he does କିମ୍ବା she does ଲାଗିବ, past tense ରେ he did କିମ୍ବା she did ଲାଗିବ। ସେମିତି ଆମେ ଯଦି they କଥା କହିବା, they are କିମ୍ବା they were, ସେମିତି they have ବା they had। ସେମିତି ଯଦି do helping verb use କରିବା, they do କିମ୍ବା they past tense କଲେ they। ପିଲାମାନେ, ମୁଁ ଭାବୁଛି ଆଜିର ଆମେ ଏଇ ଭିଡିଓରେ ବି ଭର୍ବର ଯୋଉ ଆକ୍ସିଲାରୀଟା ଦେଖିଲେ, ବି ଭର୍ବର ଯୋଉ ଗୁଡାକ ଦେଖିଲେ, ଆମେ ଅତି ସୁବିଧାରେ ବୁଝିପାରିଥିବା। ଆକୁ ଖାଲି ଟିକେ ମନେ ପକେଇବା। ଆ ପରେ ପରେ ମୁଁ ନେଇ ଆସିବି ଛୋଟିଆ ଛୋଟିଆ ଟ୍ରାନ୍ସଲେସନ। ସେ ଟ୍ରାନ୍ସଲେସନରେ ଏମାନଙ୍କୁ ବ୍ୟବହାର କରିବା, କେମିତି ବୁଝିବା ଆକୁ ସହଜ ହଉଛି ଆମେ ଜାଣିପାରିବା। ଠିକ ଅଛି ପିଲାମାନେ, ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ମୋର ବି ଗୋଟେ ନ୍ୟୁଜ୍ ଛାଡ଼େ, ନ୍ୟୁଜ୍ ଚ୍ୟାନେଲ ଛାଡ଼େ, ସେ ନ୍ୟୁଜ୍ ମଧ୍ୟ ତୁମେ ଦେଖିପାର, ପଢ଼ିପାର ଏବଂ ଏଜୁକେସନ ଚ୍ୟାନେଲରେ ମଧ୍ୟ ଏଜୁକେସନ ବିଷୟରେ ବି ଛାଡ଼େ। ତେଣୁ ଏଇ ଆମର ଏହି ଚ୍ୟାନେଲ ଗୁଡ଼ିକୁ ଯଦି ଦେଖିବାକୁ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଏଇ ଜିନିଷଟା ଗୁଡ଼ିକୁ ସର୍ବପ୍ରଥମେ ଯେଉଁମାନେ ନୂଆ ଅଛନ୍ତି ତାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you for watching.